ଜୟ ଶ୍ରୀମଚନ୍ଦ୍ରଙ୍କ ରାଜା, ଜୟ ଶ୍ରୀମଚନ୍ଦ୍ରଙ୍କ ରାଜା, ଜୟ ଶ୍ରୀମଚନ୍ଦ୍ରଙ୍କ ରାଜା ହେ, ଜୟ ଶ୍ରୀମଚନ୍ଦ୍ରଙ୍କ ରାଜା, ଜୟ ଶ୍ରୀମଚନ୍ଦ୍ରଙ୍କ ରାଜା, ଜୟ ଶ୍ରୀମଚନ୍ଦ୍ରଙ୍କ ରାଜା, ଜୟ ଶ୍ରୀମଚନ୍ଦ୍ରଙ୍କ ରାଜା।
ନାଇଁ, ନାଇଁ, ନାଇଁ! ଜୟ ଶ୍ରୀ ରାମଚନ୍ଦ୍ରଙ୍କ ଜୟ! ଜୟ ଶ୍ରୀ ଅଯୋଧ୍ୟାପତି ରାଜା ଦଶରଥଙ୍କ ଜୟ! ନାଇଁ, ଅସମ୍ଭବ! ଯେଉଁ ଦଶରଥ ପାଦରେ ଅଳତା ପିନ୍ଧି ଲୁଚିଥିଲେ ନାରୀଙ୍କ ମେଳରେ, ଆଜି ଏତେ ଗର୍ବ ତାର। ବାଳକ ରାମଚନ୍ଦ୍ର ସାମାନ୍ୟ ଶିବ ଧନୁ ଭଗ୍ନ କଲ ବୋଲେ ଏତେ ଗର୍ବ ତାର। ପର୍ଶୁରାମ ପାଦ ସେ ଜୟ ଧ୍ୱନି ହେଇ ଚାଲିଯାଏ ଅଯୋଧ୍ୟା ନଗରେ, ରାମ ରାମ ଅବିରାମ। ଗୋଟେ ଧ୍ୱନି ଅବନୀ ମଣ୍ଡଳେ। କିଏ ସେ ରାମ? କ୍ଷତ୍ରିୟ କୁଳେ ପର୍ଶୁରାମ ବଞ୍ଚି ଯାଉ ଆଉ ପୁଣି କିଏ ସେ ରାମ? ଆସେ ଆସେ ସେଇ ରାମ, ମିଥିଳାରେ ଭଗ୍ନ କରି ଗୁରୁଧନୁ ଲଭିଅଛି ଜନକ ସୂତାରେ। କିନ୍ତୁ ଜାଣ ରାମ, ପରାକ୍ରମ ମୋର। ବେଶ, ଆସ ଶ୍ରୀରାମ, ଦେଖିବି ଆଜି ମୁଁ ତୁମେ କେତେ ଶକ୍ତିମାନ।
କିଏ ଭୋଗୀରାମ? କି କାରଣ ହୁଅ ଉତ୍ତେଜିତ?
କୃଷ୍ଣ ମୁନିବର, କୁହ ବିଶ୍ୱାମିତ୍ର, କିଏ ସେ ରାମ?
ହେ ଭାଗ୍ରବ,
ଶକ୍ତି ତାର କରିବି ପରୀକ୍ଷା।
ହେ ଭାଗ୍ରବ, ମୁଁ ହିଁ ସେଇ ରାମ, ଅଧମ କିଙ୍କର। କୁହ ହେ ଭାଗ୍ରବ, କିବା ଚାହଁ ତୁମ୍ଭେ?
ତୁମେ ରାମ କ୍ଷତ୍ରିୟ କଳେ ପର୍ଶୁରାମ ବଞ୍ଚିତ ହଉ, ପୁଣି କିଏ ସେ ରାମ? ଶୁଣ ରାମ, ଶୁଣିଅଛି ଭଗ୍ନ କରିଅଛ ଗୁରୁଧନୁ, ଲଭିଅଛ ଜନକ ସୂତାରେ, କିନ୍ତୁ ଜାଣ ରାମ ପରାକ୍ରମ ମୋର।
ଜାଣ ଅବଶ୍ୟ ପରଶୁରାମ, ତୋ ପିତା ଚଲ ହତ ହବ କୀର୍ତ୍ତି ବିଦ୍ୟ କ୍ଷେତ୍ର ହସ୍ତରେ କରିଥିଲ ନକ୍ଷତ୍ରେ ଧରା, ପାପର ପ୍ରାୟଶ୍ଚିତ୍ତ କରିଥିଲ ଯଜ୍ଞ, ଦାନ ଦେଇ ପୃଥିବୀ ଆଶ୍ଚର୍ଯ୍ୟ କାଶ୍ୟପ ହୋଇଥିଲେ ମଗ୍ନ। ଆଜି ପୁଣି ଏକ ବିପରୀତ।
ତପସ୍ୱୀ! ସାମାନ୍ୟ କ୍ଷତ୍ରିୟ ବାଳକ ଭଗ୍ନ କଲା ଗୁରୁଙ୍କ କର୍ମୁଖ, କ୍ରୋଧରେ ଜଳମ ଅନ୍ତର ମୋହର, ତଥାପି
ସେ ତ ପୁରାତନ ଧନୁ, ଗୁଣ ଦଉ ଦଉ ଭାଙ୍ଗିଗଲା, ସେଥିରେ ତାର କିବା ଦୋଷ?
ତଥାପି କଠୋର ବାରଣ ରଖି ଧନ ମଧ୍ୟରେ କ୍ଷତ୍ରିୟ ଅଙ୍କୁର।
ସାବଧାନ ଭୋଗୀରାମ, ଅସ୍ପଳନା କରିଥିଲା ଯେତେବେଳେ ନିକ୍ଷେପ ଧରା, ସେତେବେଳେ ନଥିଲେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ। ମା ଶୁଣିଅଛି ମାତୃହତ କୁଳାଙ୍ଗାର ତୁମେ, ପୁଣି ସେବକ ଲକ୍ଷ୍ମଣ, ପୁଣି କହୁଛ କରିବ ନିଶ୍ଚୟ ରାମର।
ଶବ୍ଦ ବାଳକ, ଶିଶୁବଲ୍ଲ କରିବି କ୍ଷମା।
ହେ ଭାଗ୍ରବ, ଶାନ୍ତ ହୁଅ, ଶାନ୍ତ ହୁଅ। ଲକ୍ଷ୍ମଣ, ଲକ୍ଷ୍ମଣ ଭାଇରେ ମୋର, ତୁମେ ଏମିତି କ୍ରୋଧ ହୁଅ ନାହିଁ ଭାଇ। ଶାସ୍ତ୍ରରେ ଅଛି ପରା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ। ଭାଇରେ ମୋର, ସିଏ ହେଉଛନ୍ତି ଆମର ଗୁରୁଜନ, ଗୁରୁତୁଲ୍ୟ ଅଟନ୍ତି ସେ ଆମର। ତେଣୁ ତାଙ୍କୁ ଆମେ କଟୁବାକ୍ୟ ପ୍ରୟୋଗ କରିବା ଉଚିତ ନୁହେଁ ଭାଇ। ପୁଣି କଥାରେ ଅଛି, କ୍ରୋଧୀ ଲୋକନମ କମଳ ବଚନମ ଭବ। କ୍ରୋଧୀ ଲୋକଙ୍କୁ, ରାଗି ଲୋକଙ୍କୁ ଶାନ୍ତ ସୁସ୍ଥରେ ବୁଝେଇବା ଉଚିତ। ତେଣୁ ଭାଇ, ତମେ କ୍ରୋଧ କର ନାହିଁ। ହେ ଭାଗ୍ରବ, ଜାଣେ ନା ଲକ୍ଷ୍ମଣ ତବ ଶକ୍ତିର ମହିମା, କ୍ଷମା କର ଦୋଷ ତାହାର। କୁହ ହେ ଭାଗ୍ରବ, କିବା ଚାହଁ ତୁମେ?
ଶୁଣ ରାମ,
ରାମ, ଯଦି ମୋର ଏହି ବିଜୟ କର୍ମୁଖ ଦେଇପାରେ ଗୁଣ, ତେବେ ମୁଁ ଜାଣି ତୁମେ ମହାଧନୁର୍ଧର ବୀର।
ହେ ଭାଗ୍ରବ, ତେବେ ଦିଅ ତମ କାର୍ମୁକ।
ବେଶ, ନିଅ ଶ୍ରୀରାମ, ପରଶୁରାମ ବିଜୟ କର୍ମୁକ। ଗୁଣ ସନ୍ଧାନ କର ରାମଚନ୍ଦ୍ର, ଗୁଣ ସନ୍ଧାନ କରି ଦିଅ ବୀରର ପରିଚୟ।
ହେ ଭାଗ୍ରବ, ଧନୁ ଦେବେ ଦେଲ, ତେବେ ଦିଅ ଏକ ଶର। ନାଇଁ ଲକ୍ଷ୍ମଣ, ଦିଅ ଏକ ଶର। ବୀର ପରଶୁରାମର ଗର୍ବ ଅହଙ୍କାରକୁ ଭାଙ୍ଗି ମୁଁ ଚୁରମାର କରିଦେବି।
ନାଇଁ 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 ରାମଚନ୍ଦ୍ର, ନାଇଁ। ସୂର୍ଯ୍ୟ ବଂଶ ହେବ ଧ୍ୱଂସ। କ୍ଷତ୍ରିୟ କୂଳେ ହୋଇଅଛ ଜନ୍ମ, ବୀର ରକ୍ତ ପ୍ରବାହିତ ହୋଇ ଶରୀର ତବ। ଏଇ ଅଳ୍ପ ସମୟ ଆଗରୁ ଜୟ ନେଇ ଚାଲି ଆଉଲ ଅଯୋଧ୍ୟା ନଗରେ। ରାମ ରାମ ଅବିରାମ ବୀରଙ୍କ ପରି ମାଗୁଅଛ ଲକ୍ଷ୍ମଣଙ୍କୁ ଶର। ନାଇଁ ରାମଚନ୍ଦ୍ର ନାଇଁ, ପରଶୁରାମର ବୀର କର୍ମୁଖରେ ନାହିଁ କାହାର ଶର ହୋଇବ ସନ୍ଧାନ। ଯଦି ତମେ ବୀର, ତେବେ ଏହି ବିଜୟ କର୍ମୁଖରେ କାଳାନ୍ତକ ଶର ସନ୍ଧାନ କର ରାମଚନ୍ଦ୍ର, ସନ୍ଧାନ କରି ଦିଅ ବୀରର ପରିଚୟ।
ହେ ଭାଗ୍ରବ, ଦଶରଥ ପୁତ୍ର ରାମଚନ୍ଦ୍ର ଭୀର ନୁହଁ କି କାପୁରୁଷ ନୁହେଁ। ତୁମର ଶକ୍ତି ପରୀକ୍ଷା ନିମନ୍ତେ ଲକ୍ଷ୍ମଣକୁ ମାଗୁଥିଲି ମୁଁ ଶର। ତେବେ ଦିଅ ହେ ଭାଗ୍ରବ ତୁମର ସେଇ କାଳାନ୍ତକ ଶର।
ନେ ପରଶୁରାମ, ନେ ରାମ। କଣ ଦେଖୁଛୁ ମୁଁ କାଳାନ୍ତକ ରୂପ? ଏ କଣ ଦେଖୁଛୁ ମୁଁ ଭୀଷଣ ମୂର୍ତ୍ତି? କିଏ ଏହି ଯୁଗଳ ବାଳକ? କିଏ ଏହି ଯୁଗଳ ବାଳକ? ମହାପରାକ୍ରମୀ ହୋଇ ମହାପରାକ୍ରମୀ ପରଶୁରାମର କର୍ମୁଖରେ ଗୁଣ ଆରୋପଣ କଲେ। ଏ କଣ ଦେଖୁ? ଚକ୍ଷୁ ପଲକେ ମାତ୍ରକେ ଗୁଣ ଆରୋପଣ କରି ଯୋଜନା କଲେ ମୋର ବାଣ। ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ, ପ୍ରାଣେ ମୋର ଜାଗିଛି ସନ୍ଦେହ।
ହେ ଭାଗ୍ରବ, ତେବେ କୁହ କେଉଁ ଦିଗେ ପେଶିବି ଏ ବାଣ? ସ୍ୱର୍ଗ, ମର୍ତ୍ତ୍ୟ ନା ପାତାଳପୁରକୁ? ସ୍ଥିର ମନରେ କର ହେ ବିଚାର।
ଏ କଣ ଦେଖୁଛି, ଏ କଣ ଦେଖୁଛି ମୁଁ କାଳାନ୍ତକ ରୂପ? କିଏ ଏହି ଯୁଗଳ ବାଳକ? କିଏ ଏହି ଯୁଗଳ ବାଳକ? ମହାପରାକ୍ରମୀ ହୋଇ ଆଜି ପରଶୁରାମ କର୍ମୁଖରେ ଗୁଣାରୋପଣ କରି ତାର ସେଇ ସବୁ ଶକ୍ତିକୁ ନିଦ କରି ତାର ସେଇ ସବୁ ଶକ୍ତିକୁ ଅବସାନ ଘଟେଇବି। କିଏ କିଏ ଏହି ରାମ? ଆହା, ଜାଣିଲି ଜାଣିଲି, ଏହି ନରରୂପୀ ରାମ ପ୍ରଭୁ ପରମ ବ୍ରହ୍ମ ନାରାୟଣ। ପ୍ରଭୁ, ଏ ପାପୀ ମହାପାପୀ ଯାହା ପାଇଁ କରୁଥିଲା ଯୁଗ ଯୁଗ ଧ୍ୟାନ, ଏହି ସେଇ ପରମ ବ୍ରହ୍ମ ନାରାୟଣ।
ଆଖିର ଜନମ କାନ୍ଦିବା ପାଇଁ ରେ।
ଯାଏ ତାର ଲୁହ ସରିନି, ତୁମ ଆଖିର ଲୁହ ନ ଦେବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି। ଆଖିର ଜନମ କାନ୍ଦିବା ପାଇଁ ମଲା ଯାଏ ତାର ଲୁହ ସରେନି, ତୁମ ଆଖିର ଲୁହ ନ ଦେବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ, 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 ଅନ୍ଧ କରି ମତେ କରିଦେଲୁ। ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି। ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି, ପରଧନ ଦେଖି ଲୋଭ ହେବି ବୋଲି ଆଖି ଦେଲୁନି। ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି, ପରଧନ ଦେଖି ଲୋଭ ହେବି ବୋଲି ଆଖି ଦେଲୁନି। ତୁ ଯାହା କର ପ୍ରାଣୀର ମଙ୍ଗଳ ପାଇଁ ରେ, ଏ କଥା ଏବେ ମୁଁ ବୁଝିଗଲି। ତୁ ଯାହା କର ପ୍ରାଣୀର ମଙ୍ଗଳ ପାଇଁ ରେ, ଏ କଥା ଏବେ ମୁଁ ବୁଝିଗଲି। କାଳିଆରେ, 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 ଅନ୍ଧ କରି ମତେ କରିଦେଲୁ। ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେ, ଓ ମଲା ଯାଏ ତାର ଲୁହ ସରେନି।
ପ୍ରଭୁ, ଏତେ ବଡ଼ ମହାପାପୀ ମୁଁ ନିକେତ୍ରେ କରିଛି ଧରା, ବିନା ଦୋଷେ ହତ୍ୟା କରିଛି ନିରୀହ ଜୀବନ। ପ୍ରଭୁ, ବିନା ଦୋଷେ ହତ୍ୟା କରିଛି କେତେକ ନିରୀହ ଜୀବନ। ମନ ମୋର ଶାନ୍ତ ହେଲା ନାହିଁ ପ୍ରଭୁ। ପିତାଙ୍କର ସେହି କିଞ୍ଚିତ ଆଦେଶ ପାଇଁ ଏଇ ହସ୍ତେ ନାରାୟଣ, ଏଇ ହସ୍ତେ ନିର୍ମମ ଭାବେ, ନିର୍ମମ ଭାବେ ହତ୍ୟା କରିଛି ମାତାଙ୍କ ମହାର। ପ୍ରଭୁ, ଏତେ ବଡ଼ ମହାପାପୀର ସ୍ଥାନ କଣ ସ୍ୱର୍ଗପୁର ହେବ ନାରାୟଣ? ନା ପ୍ରଭୁ, ଏତେ ବଡ଼ ମହାପାପୀର ସ୍ଥାନ ସ୍ୱର୍ଗପୁର ନାହିଁ। ଏତିକି ପ୍ରାର୍ଥନା କରୁଛି ସିପାହୀରେ ତୁମର, ଦୟାକରି ବେଶ ବାଣ ସ୍ୱର୍ଗପୁର ସ୍ୱର୍ଗ ପଥ ହୃଦୟ କର ମୋର।
ହେ ଭାଗ୍ରବ, ହେ ଭାଗ୍ରବ, ମନବାଞ୍ଛା ପୂର୍ଣ୍ଣ ହେଉ ତବ। ଚାଲିଯାଅ ମହେନ୍ଦ୍ର ପର୍ବତେ, ପୂର୍ବ କର୍ମର ପାପ ଫଳ ତବ, ତପ ବଳରେ କର ପ୍ରାୟଶ୍ଚିତ।
ଯିବି ମୁଁ ପ୍ରଭୁ ମହେନ୍ଦ୍ର ପର୍ବତ, କରିବି ମୁଁ ପ୍ରାୟଶ୍ଚିତ ଓ ସେଇ ଅତୀତର ପାପ କର୍ମ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକ ମୋର, ଈଶ୍ୱର ମୋତେ କ୍ଷମା କର, ଈଶ୍ୱର ମୋତେ କ୍ଷମା କର। ଲାଜ ଲାଗେ ଆଜି ଶ୍ରୀ ଛାମୁରେ ବସି, ଲାଜ ଲାଗେ ଆଜି ଶ୍ରୀ ଛାମୁରେ ବସି, ପଢ଼ିବାକୁ ତୁମ କାହାଣୀ ମୋର, ଈଶ୍ୱର ମୋତେ କ୍ଷମା କର। ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକ ମୋର, ଈଶ୍ୱର ମୋତେ କ୍ଷମା କର, ଈଶ୍ୱର ମୋତେ କ୍ଷମା କର। ଲାଜ ଲାଗେ ଆଜି ଶ୍ରୀ ଛାମୁରେ ବସି, ଲାଜ ଲାଗେ ଆଜି ଶ୍ରୀ ଛାମୁରେ ବସି, ପଢ଼ିବାକୁ ନିଜ କାହାଣୀ ମୋର, ଈଶ୍ୱର ମୋତେ କ୍ଷମା କର, ଈଶ୍ୱର ମୋତେ କ୍ଷମା କର।
ଶୁଣ ରାମ ଲକ୍ଷ୍ମଣ।
ଗୁରୁଦେବ।
ଶୁଣ ମା ଜାନକୀ, ଚାଲ ଫେରିଯିବା ଅଯୋଧ୍ୟାକୁ, ତୁମ ବୃଦ୍ଧ ପିତା ଚିନ୍ତା କରୁଥିବେ।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଆସ ମୋ ସାଥେ।